କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। 419ଟି ବୁଥରେ ନିର୍ବାଚନ ହେବାକୁ ଥିବାବେଳେ 1676 ଜଣ ନିର୍ବାଚନ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ହାଟଡିହି କଲେଜ ପରିସରରେ ହୋଇଥିବା ଏହି ପ୍ରସ୍ତୁତି କେନ୍ଦ୍ରରେ ଆନନ୍ଦପୁର ଉପଜିଲ୍ଲାପାଳ, ହାଟଡିହି ବ୍ଲକର ବିଡିଓ, ତହସିଲଦାର, ନନ୍ଦୀପଦା ପୋଲିସଙ୍କ ସମେତ ବହୁ ଅଧିକାରୀ ତଦାରଖ କରିଥିଲେ। ତେବେ ଆସନ୍ତାକାଲି ବ୍ଲକର 1,32,554 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 42ଟି ସମ୍ବେଦନଶୀଳ ଏବଂ 29ଟି ଅତି ସମ୍ବେଦନଶୀଳ ବୁଥକୁ ଚିହ୍ନଟ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବିଡିଓ କହିଛନ୍ତି।
ଆମ ହାଟଡି ବ୍ଲକରେ 419 ବୁଥରେ କାଲି ଇଲେକ୍ସନ୍ ଅଛି। ଆମର 29ଟା ଅଛି ଆମର ହାଇପର ସେନ୍ସିଟିଭ୍ ବୁଥ୍। ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି ଜିଲ୍ଲା ପ୍ରଶାସନ, ଆଉ ଯେମିତି କୌଣସି ଅସୁବିଧା ହେବନି। ଆଉ ତା ସହ ଆମର ଏବେ ଡିସ୍ପର୍ସାଲ ସରି ଆସିଲାଣି, ଆଉ ଗୋଟେ ଦୁଇଟା ଟିମ୍ ଅଛି, ତାକୁ ଆମେ ଡିସ୍ପର୍ସ କରିକି ଦେନ୍ ଭେହିକଲ୍ କାଉଣ୍ଟରରେ ଆମେ ଟିକେ ଅଛି, ସେଠି ସବୁ ଭେହିକଲ୍ସ ମାନଙ୍କୁ ଆମେ ଡିସ୍ପୋଜ୍ କରୁଛୁ, ଯଥାଶୀଘ୍ର ଟିମ୍ ଯେମିତି ଯାଇକି ତାଙ୍କ ଜାଗାରେ ପହଞ୍ଚି ପାରିବେ ଆଉ କାଲି ଇଲେକ୍ସନ୍ ସୁରୁଖୁରୁରେ କରିପାରିବେ।
ଯଥାବିଧି ଯାହା ଆମର ନିର୍ବାଚନ ଆୟୋଗଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରିପାରେସନ୍ କରୁଛୁ। ସିନିୟର ଅଫିସର ଅଛନ୍ତି, ପୋଲିସ ସିନିୟର ଅଫିସର ଅଛନ୍ତି। ଆମେ କେମିତି ଡିସ୍ପର୍ସାଲ ଟିମ୍କୁ ଆମେ ଶୀଘ୍ର ସେ ବୁଥରେ ପହଞ୍ଚାଇବା ସେ ବ୍ୟବସ୍ଥା କରୁଛୁ।
କିଛି ପୋଲିଂ
ନିଶ୍ଚୟ ଆମେ ଯାହା ବି କହୁଛୁ, ରାଜ୍ୟ ନିର୍ବାଚନ ଆୟୋଗର ଗାଇଡ଼ଲାଇନ୍ ଅନୁସାରେ କରୁଛୁ। ଆମେ ସେଟାକୁ ଦେଖୁଛୁ କେତେ ଶୀଘ୍ର ସମାଧାନ କରିହେବ।